ମୋ ନାଁ ସୁରତ କୁମାର କବି, ଇଷ୍ଟ ସିଡ୍ସ କମ୍ପାନୀ କାମ କରୁଛି। ତ ଆଜି ଆମେ ଭଞ୍ଜନଗର ଏରିଆ ଗୋଲାପଡ଼ା ଗୋଟେ ଜାଗାକୁ ଆସିଥିଲୁ। ତ ସେଇଠି ଆମର ଗୋଟେ ଭାଇ ଜଣେ କଲରା, ପ୍ରଗତି କଲରା ଲଗେଇଛନ୍ତି। ତ କେମିତି ହେଉଛି, କ'ଣ ହେଉଛି, ସେ କଲରା ବିଷୟରେ ବୁଝିବା। ତ ଆଉ ସେ କ'ଣ କରି ଲାଭ ପାଇଛନ୍ତି ଆଉ ନୂଆ ପ୍ରଣାଳୀ ଏଥର କଲରା କରିଛନ୍ତି, କ'ଣ ଲାଭ ହେଇଛି କହିବା। ତ ଠିକ୍ ଅଛି, ଆସନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ତ ଆପଣ ନାଁଟା କ'ଣ କୁହନ୍ତୁ?
ନିରଞ୍ଜନ।
ଆପଣଙ୍କ ଗାଁ ନାଁଟା?
ଗୋଲାପଡ଼ା।
ଗୋଲାପଡ଼ା। ଇଏ ବ୍ଲକ?
ଭଞ୍ଜନଗର।
ଭଞ୍ଜନଗର। ଡିଷ୍ଟ୍ରିକ୍ଟ?
ଗଞ୍ଜାମ।
ଜିଲ୍ଲା ଗଞ୍ଜାମ। ଆପଣ ଏଇ କଲରା କରିଛନ୍ତି, କେଉଁ କମ୍ପାନୀର, କି ଭେରାଇଟି ଜାଣିଛନ୍ତି?
ଆମର ଇଷ୍ଟ ୱେଷ୍ଟ ପ୍ରଗତି ଭେରାଇଟି।
ଇଷ୍ଟ ପ୍ରଗତି ଭେରାଇଟି। ଆପଣ ଏଇ କଲରା କେତେ ବର୍ଷ ହେଲା କଲେଣି?
ବର୍ଷେ ହେଲା।
ଏ ବର୍ଷ କରିଛନ୍ତି?
ସିଜନ, ଗତ ସିଜନ କରାହେଇଥିଲା ତ ଏଥିରେ।
ଗତ ସିଜନରେ କରିଥିଲେ। ଗତ ସିଜନରେ ଭଲ ଲାଗିଲା ବୋଲି ଏଇ ସିଜନରେ କରିଛନ୍ତି। ଗତ ସିଜନରେ ଆପଣଙ୍କୁ କ'ଣ ଭଲ ଲାଗିଥିଲା କଲରା?
ଭଲ ଆଦାୟ ଭଲ ହେଲା। ବର୍ଷା ଦିନେ ପ୍ରାୟ ବହୁତ ଆଦାୟ ହେଲା।
ଆଦାୟ ବହୁତ ହେଇଛି ପ୍ରଗତି କଲରା। ଆଚ୍ଛା, ଠିକ ଅଛି। ଏ କଲରା ଦେଖିବାକୁ ଆପଣ କ'ଣ ଆଖି ଦୃଷ୍ଟିରେ ରହୁଛି କି କ'ଣ ନେଉଛନ୍ତି, ମାର୍କେଟକୁ ନେଉଛନ୍ତି କ'ଣ?
ମାର୍କେଟିଂ ଭଲ ଆର ସବୁ, ମାନେ ଏ ଜିନିଷଟା ଦେଖିବା ପାଇଁ ଭଲ, ତାପରେ ଫଳ ଭଲ। ମାର୍କେଟିଂ ମଧ୍ୟ ପାଞ୍ଚ ପ୍ରକାର କଲରା ଥିଲେ ମଧ୍ୟ ଇଏଟା ଅଧିକା ସେଲିଂ ଟିକେ ହେବ।
ଏ କଲରାଟା ଅଧିକା
ଜିନିଷଟା ଯିଏ ଦେଖିବ ସିଏ ନେଇଯିବ।
ଓଜନ ଆସୁଛି। ମାନେ କଲରା ଆପଣ କହିବା କଥା କଲର ଭଲ ରହୁଛି, କଣ୍ଟା ଯୁକ୍ତ ରହୁଛି, ଆଉ ମଞ୍ଜି ବି ଦେଖିଲେ ବି ସଫ୍ଟ ରହୁଛି ଆଉ ଡିମାଣ୍ଡ ଅଧିକା ଅଛି।
ସେଥିପାଇଁ ତାର ଚାହିଦା ଟିକେ ଅଧିକ।
ତ ଠିକ ଅଛି, ଆମ ପାଖରେ ବି କାନ୍ଦୁରୀ ଫାର୍ମ ହାଉସ୍ ଜିତୁ ବାବୁ ଅଛନ୍ତି। ତ ଜିତୁ ବାବୁ, ଏଇ କଲରା ଆପଣ ତ ବିକିଛନ୍ତି, ଅନ୍ୟ ଚାଷୀ ଭାଇମାନେ କ'ଣ କହୁଛନ୍ତି ଆପଣଙ୍କୁ?
ସମସ୍ତେ ସବୁ ପ୍ରତ୍ୟେକ କଲରା ଅପେକ୍ଷା ଏ କଲରା, ପ୍ରଗତି କଲରା ସମସ୍ତେ ନେବା ପାଇଁ ଇଷ୍ଟ ୱେଷ୍ଟ ଇଚ୍ଛୁକ। ଆଉ ସମସ୍ତେ ଏ ଜିନିଷ ଲଗାଇବା ପାଇଁ ଇଚ୍ଛୁକ। ମୁଁ ସମସ୍ତଙ୍କୁ କହୁଛି, ପ୍ରଗତି କଲରା ନିଅନ୍ତୁ ଆଉ।
ତ ଏ କଲରା ଆପଣଙ୍କର ଯୋଉ କରିଛନ୍ତି, ପାଲିରେ ରେଟ୍ କ'ଣ କେମିତି କଣ ଯାଉଛି ଅନ୍ୟ କଲରା?
ଭଲ ରେଟ୍ ଦଉଛି। ଅଧିକା ଟଙ୍କା 2 ଟଙ୍କା ଅଧିକା ରହୁଛି।
ଭଲ rate
10 କିଲୋ କିଲୋ ଟଙ୍କା 2 ଟଙ୍କା ଅଧିକା ରହୁଛି।
କିଲୋ ଟଙ୍କା 2 ଟଙ୍କା ଅଧିକା ରହୁଛି ଏ କଲରାଟା, ନାଇଁ କି? ଠିକ। ଗୋଟେ ଜିନିଷ ଆପଣ ଗୋଟେ ଲଗେଇଛନ୍ତି ଏବେ ଛାମୁଣ୍ଡିଆ କରିକି ମଲଚିଂ ହିସାବରେ, ତ ଏଇଟା କ'ଣ ଲାଭ ପାଇଛନ୍ତି ଆପଣ?
କରିବା ଦ୍ୱାରା କ'ଣ ନା ଭିତରେ ତ ସୁଯୋଗ ପାରିଲାନି।
ମଲଚିଂ ଶିଖିଲେ କୋଉଠି ଆପଣ ଆଜ୍ଞା?
ଆଜ୍ଞା, ସେ ସୋରଡ଼ା ପଟେ ଯାଇଥିଲି, ଦେଖିଲି।
ସୋରଡ଼ାରୁ ଯାଇଥିଲେ?
ବଡ଼ ଚାଷୀ ଗୋଟେ କରିଥିଲା, ତାର ଦେଖିଲି, ଦେଖିକି ଆସିକିରି ମୁଁ ନିଜେ ବନେଇଲି ଆଉ।
ଠିକ ଅଛି ଆଜ୍ଞା। କହିବା କଥା ସୋରଡ଼ା ମାର୍କେଟ ଯାଇଥିଲେ, ସେଇଠି ଆମର ଇଷ୍ଟ ୱେଷ୍ଟ କମ୍ପାନୀ ତ କେଟିରେ ଶିଖାଉଥିଲା ଆଜ୍ଞା। ଏଠୁ ଦେଖିକି ଆସିକି ଏଇଠି ଏବେ ମଲଚିଂ ହିସାବରେ କରିଛନ୍ତି। ତ ବହୁତ ଭଲ କଲରା ହେଇଛି, ବହୁତ ଅମଳ। ଟିକେ ଦେଖନ୍ତୁ ଆଜ୍ଞା, ମୁଁ ଦେଖାଉଛି, କଲରା ପୁରା ବାଡ଼ ଲାଗିକି ଅଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଠିକ ଅଛି ଆଜ୍ଞା, ଆପଣଙ୍କୁ ଏଇ କଲରା ଦେଖୁଛନ୍ତି, କ'ଣ ଲାଗୁଛି କଲରା?
ନାଇଁ, ଭଲ ଅଛି।
ଭଲ ଅଛି କଲରା। ଆପଣ ଏ କଲରା କରୁଛନ୍ତି?
ନାଇଁ, ମୁଁ ଆଉ ଗୋଟେ କରୁଛି।
ଆଗକୁ ଏ କଲରା କରିବେ?
ହଁ, ଆଗକୁ କରି ଆଉ ଗୋଟେ।
ଆପଣଙ୍କୁ କେମିତି ଲାଗୁଛି କଲରା?
ଆଉ ଯୋଉଟା କରିନି ଆଉ ମିଛ କଥା କହିବି।
ଠିକ ଅଛି। ତ ଚାଷୀ କଲରା କରି ବହୁତ ଖୁସି ଅଛନ୍ତି। ତାଙ୍କେ ଭଲ ଅମଳ ହଉଛି, ମଲଚିଂ ଏଥର କରିଛନ୍ତି ଶିଖିକି, ଯାହା ବହୁତ ବଢ଼ିଆ କରୁଛନ୍ତି, ଭଲ ଇନକମ୍ ବି କଲେଣି। ଆଉ ଏ କଲରା ଟଙ୍କେ 2 ଟଙ୍କାରୁ ଅଧିକା ବି ଯାଉଛି କହିବା କଥା। ଆଉ ପ୍ରଗତି କଲରା ମୁଁ ସବୁ ଚାଷୀ ଭାଇଙ୍କୁ କହୁଛି, ପ୍ରଗତି କଲରା କରନ୍ତୁ, ବହୁତ ଭଲ ଅମଳ ପାଇବେ।
ଭେରାଇଟି ନମ୍ବର
ଠିକ ଅଛି, ରହୁଛି।